କଟକରେ ବସ୍ ଚଳାଚଳ ବନ୍ଦ। ଗୋଟିଏ ବି ବସ୍ ସିଏନ୍ବିଟିରୁ ଚଳାଚଳ କରୁନାହିଁ। ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯାତ୍ରୀ ଏବେ ହଇରାଣ ହେଉଛନ୍ତି। କେବଳ ମୋ ବସ୍ ଓ ସରକାରୀ ବସ୍କୁ ଅପେକ୍ଷା କରିଛନ୍ତି ଶହ ଶହ ସଂଖ୍ୟାରେ ଲୋକମାନେ। ଯାହା ସୂଚନା ରହୁଛି, ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। କଟକରେ ବସ୍ ଚଳାଚଳ ଏହି ବନ୍ଦ ରହିଛି। ଗୋଟିଏ ବି ବସ୍ ସିଏନ୍ବିଟିରୁ ଚଳାଚଳ କରୁନାହିଁ। ଡ୍ରାଇଭରଙ୍କର ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ହଇରାଣ ହେଉଥିବା ବେଳେ କେବଳ ମୋ ବସ୍ ଓ ସରକାରୀ ବସ୍କୁ ଅପେକ୍ଷା କରିଛନ୍ତି ଲୋକମାନେ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରି ଡ୍ରାଇଭରମାନେ ପୂର୍ବରୁ ଏହି ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଗୋଟିଏ ବି ବସ୍ ଆନ୍ଦୋଳନ ସ୍ୱରୂପ ଆଜି ସିଏନ୍ବିଟିରୁ ଚଳାଚଳ କରୁନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ଆମେ ଦେଖିବା, ବସ୍ ଚଳାଚଳ ପ୍ରଭାବିତ ହୋଇଛି, କାରଣ ଷ୍ଟିଅରିଂ ଛାଡ଼ି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭରମାନେ। ହିଟ୍ ଆଣ୍ଡ ରନ୍ ଆଇନକୁ ବିରୋଧ କରିଛନ୍ତି। ଯେଉଁ ନିୟମ ରହିଛି, ଯେଉଁ କଟକଣା ସବୁ ଲାଗୁ କରାଯାଇଛି, ସେଥିରେ ଆପତ୍ତି ଉଠାଇଛନ୍ତି ଡ୍ରାଇଭର ମାନେ ଏବଂ କଟକରେ ବର୍ତ୍ତମାନ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଡ୍ରାଇଭରଙ୍କର ଏହି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ଘରୁ ବାହାରି ଆସିଥିଲା ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ, ସେମାନେ ଏଭଳି ଭାବରେ ହଇରାଣ ହରକତର ସାମ୍ନା କରୁଛନ୍ତି। ବର୍ତ୍ତମାନ ଆପଣ ନେତାଜୀ ବସ୍ ଟର୍ମିନାଲର ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଶହ ଶହ ସଂଖ୍ୟାରେ ଯାତ୍ରୀମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି। କେବଳ ମୋ ବସ୍ ଓ ସରକାରୀ ବସ୍କୁ ଅପେକ୍ଷା କରିଛନ୍ତି ଲୋକମାନେ।
କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ହିଟ୍ ଆଣ୍ଡ ରନ୍ ମାମଲାରେ ଯେଉଁ ଡ୍ରାଇଭର ଆକ୍ସିଡେଣ୍ଟ କରିବ, ସେ ସ୍ପଟ ଉପରୁ ସେ ଲୋକକୁ ନେଇକି, ଦୁର୍ଘଟଣାଗ୍ରସ୍ତ ଲୋକକୁ ନେଇକି ଯିବ ମେଡିକାଲ। ଯଦି ନ ନିଏ, ସେଥିପାଇଁ ଆପଣଙ୍କୁ ସଶ୍ରମ 10 ବର୍ଷ ଜେଲ ଦଣ୍ଡ ଆଉ 7 ଲକ୍ଷ ଟଙ୍କା ଜୋରିମାନା। ଯେହେତୁ ଆମର କର୍ମଚାରୀମାନଙ୍କ ପାଇଁ ଏପର୍ଯ୍ୟନ୍ତ ସରକାର କୌଣସି ସର୍କୁଲାର ଲାଗୁ କରିପାରିନି, କିଛି ଭଲ କାମ କରିପାରିନି, କିନ୍ତୁ ଯୋଉ ଡ୍ରାଇଭରକୁ ଜେଲ ଦଣ୍ଡ ହବ 10 ବର୍ଷ, ସେ ଯୋଉ ତାର ପିଲାମାନେ ବୁଡ଼ିଯିବେ, ତା ପରିବାର ସଂସାର ଉଜୁଡ଼ିଯିବ, ସେ ତା ସଂସାର ପାଇଁ କଣ କରିବ?
ଆମର ଦାବି ରହିଛି ଆଜ୍ଞା, କେନ୍ଦ୍ର ସରକାର ଯେଉଁ କଳା ଆଇନ ଆଣିଛନ୍ତି, ସେ ଆଇନ ବିରୁଦ୍ଧରେ ଆମର ଦାବି। ଆପଣ ଦେଖନ୍ତୁ, ଆମେ ତ ଏକା ନୁହଁ ଆମ ଦାବି, ଆପଣ ବି ସେଥିରେ ଗୋଟେ ଡ୍ରାଇଭର ଯଦି ଆପଣଙ୍କର ଲାଇସେନ୍ସ ଦେବ, ଆପଣ ବାଇକ୍ ଚଲାଉଥିବେ, ସେଥିପାଇଁ ଆପଣ ବି ଜେଲ ଦଣ୍ଡ ସବୁ ଆପଣଙ୍କ ପାଇଁ ଅଛି। ଖାଲି ଆମେ ଡେଙ୍ଗା ମୁଣ୍ଡେ ଠେଙ୍ଗା। ବର୍ତ୍ତମାନ ଯେହେତୁ ଆମେ ବସ୍ ଚଲାଉଛୁ, ବସ୍ କର୍ମଚାରୀ, ତେଣୁ ଆମକୁ ଆଗ ମୁହଁକୁ ସମସ୍ତେ ପେଲି ଦେଇଛନ୍ତି।
ଆଉ ମୁଁ ଆସିକି ବହୁତ ସମୟ ହେଲା ଅପେକ୍ଷା କଲିଣି। ଏମାନଙ୍କୁ ବି ଇନଫର୍ମେସନ କିଛି ନାହିଁ କି ଯାତ୍ରୀମାନଙ୍କୁ ଟିକେ କନସିୟସ୍ କରନ୍ତୁ କି କେହି ନ ଆସନ୍ତୁ, କିଛି ନାହିଁ। ରାତାରାତି ଗୋଟେ ଆଇନ କରିଦେଇ, ଇଏ କରିଦେଇ, ଏଇଟା କଣ? ଏଗୁଡ଼ା ଖାଲି ହଟହଟା କରିବା କଥା ପ୍ୟାସେଞ୍ଜର ମାନଙ୍କୁ, ଆଉ କିଛି ନୁହଁ। ବାକି ମୁଁ ଆସିକି 2-3 ଘଣ୍ଟା ହେଲା ଅପେକ୍ଷା କଲିଣି, ଏମାନେ କିଛି କହିପାରୁନାହାନ୍ତି ଯେ ବସ୍ ଆସିବ କି ନାହିଁ।
ବସ୍ ନାହିଁ ଏଠି କହୁଛନ୍ତି, ବସ୍ ନାହିଁ। ଆମେ ଜାଣିନୁ ବସ୍ ଛାଡ଼ିବେ କି ନାହିଁ ବୋଲିକି ଆମେ ଆସିଲୁ ଭାରି। ଏଠି ଦେଖିଲା ବେଳକୁ କୁହନ୍ତି ବସ୍ ବନ୍ଦ।
ତେବେ ଆପଣ ଦେଖିପାରୁଛନ୍ତି ନେତାଜୀ ବସ୍ ଟର୍ମିନାଲ ଚିତ୍ର। ରାଜ୍ୟରେ ମଧ୍ୟ ବିଭିନ୍ନ ସ୍ଥାନରେ ବସ୍ ନ ପାଇ ଯାତ୍ରୀମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କିଏ ଘରୁ ବାହାରି ଆସିଥିଲେ ତ ଆଉ କାହା ପାଖରେ ଖବର ହିଁ ନଥିଲା। ତେଣୁ ଆନ୍ଦୋଳନ ଯୋଗୁଁ ଯାତ୍ରୀମାନେ ହଇରାଣ ହରକତ ହେଉଥିବା ବେଳେ ବର୍ତ୍ତମାନ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଡ୍ରାଇଭରମାନେ, ଯାହାଫଳରେ ଶହ ଶହ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲରେ ଅପେକ୍ଷା କରି ରହିଛନ୍ତି। ତ ଆଉ କେଉଁଠି ପ୍ରାଇଭେଟ ବସ୍ ଯେଉଁ ଲାଇନରେ ଲାଗିଥାଏ ବା ଯେଉଁ ଲେନ୍ରେ ଲାଗିଥାଏ private bus Netaji bus terminal, ସେ ଟର୍ମିନାଲ ଗୁଡ଼ିକ ମଧ୍ୟ ଫାଙ୍କା ପଡ଼ିଛି ଏବଂ ଯେଉଁ ଅଞ୍ଚଳରେ ବା ଯେଉଁ ଟର୍ମିନାଲ ଗୁଡ଼ିକରେ ସରକାରୀ ବସ୍ ଆସୁଛି, ମୋ ବସ୍ ଆସୁଛି, ତାକୁ ବର୍ତ୍ତମାନ ଯାତ୍ରୀମାନେ ଅପେକ୍ଷା କରି ରହିଛନ୍ତି। ଗୋଟିଏ ବି ବସ୍ ବର୍ତ୍ତମାନ ପ୍ରାଇଭେଟ ବସ୍ ଚଳାଚଳ କରୁନାହିଁ। ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ା ଆନ୍ଦୋଳନ କରୁଛନ୍ତି। ଯେଉଁ ଆଇନ ଆସିଛି ଯେ ହିଟ୍ ଆଣ୍ଡ ରନ୍ ମାମଲାରେ ପରବର୍ତ୍ତୀ ସମୟରେ ଯଦି ଯେଉଁ ବ୍ୟକ୍ତି ବା ଯେଉଁ ଚାଳକର ଗାଡ଼ି ଦ୍ୱାରା ଦୁର୍ଘଟଣା ଘଟିଥିବ, ପରବର୍ତ୍ତୀ ସମୟରେ ସେ ସମ୍ପୃକ୍ତ ବ୍ୟକ୍ତି ଯିଏକି ଦୁର୍ଘଟଣାର ଶିକାର ହୋଇଥିବେ, ତାଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ପହଞ୍ଚାଇବାର ଆବଶ୍ୟକତା ରହିଛି। ଯଦି ଏଭଳି ପଦକ୍ଷେପ ଦୁର୍ଘଟଣା ଘଟାଇଥିବା ଗାଡ଼ିର ଚାଳକ ନ କରୁଛନ୍ତି, ତାଙ୍କ ଉପରେ ପରବର୍ତ୍ତୀ ସମୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ସର୍ବାଧିକ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ପଡ଼ିପାରେ, ଜୋରିମାନା ମଧ୍ୟ ଲାଗିପାରେ। ଏହି ଆଇନଟିକୁ ବିରୋଧ କରୁଛନ୍ତି ଡ୍ରାଇଭରମାନେ ଏବଂ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏହିଭଳି ଭାବରେ ବସ୍ ଚଳାଚଳ ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ଦିବେନ୍ଦୁ ଆମ ସହିତ ସିଧାସଳଖ କଟକରୁ ଯୋଡ଼ି ହୋଇଛନ୍ତି। ଦିବେନ୍ଦୁ, ଯେଉଁ ଆଇନ ଆସିଛି ଯେ ହିଟ୍ ଆଣ୍ଡ ରନ୍ ମାମଲା, ତାକୁ ଏବଂ ତା ଭିତରେ ରହିଥିବା ଯେଉଁ ସବୁ ନିୟମ ରହିଛି, କଡ଼ାକଡ଼ି ନିୟମ ଯେ 10 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ ମଧ୍ୟ ହୋଇପାରେ ଯଦି ଦୁର୍ଘଟଣା ଘଟାଇଥିବା ଚାଳକ ସାହାଯ୍ୟ ନ କରୁଛନ୍ତି ଦୁର୍ଘଟଣାରେ ଆହତ ହୋଇଥିବା ବ୍ୟକ୍ତିଙ୍କୁ। ତେଣୁ ଏଇ ଆଇନଟିକୁ ବର୍ତ୍ତମାନ ଡ୍ରାଇଭରମାନେ ବିରୋଧ କରୁଛନ୍ତି। କେଉଁଭଳି ଭାବରେ ଲୋକଙ୍କର ସମର୍ଥନ ମିଳୁଛି ଏହି ବନ୍ଦ ପାଳନକୁ, ନା ଆଉ କ'ଣ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେହେତୁ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି?
ଦେଖନ୍ତୁ ତପନ, ଆମେ ଯଦି ଦେଖିବା କଟକ ନେତାଜୀ ବସ୍ ଟର୍ମିନାଲରେ ଗତକାଲି ଅଳ୍ପ ଅଳ୍ପ ବସ୍ ଆସିଥିଲେ ଏବଂ ଆଜି ସମ୍ପୂର୍ଣ୍ଣ ଭାବେ ବସ୍ ଚଳାଚଳ ଠପ୍ ରହିଛି। ଯୋଉ ଡ୍ରାଇଭର ମାନେ ଅଛନ୍ତି, ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି। ଅର୍ଥାତ୍ ଗୋଟିଏ ବି ବସ୍ ନେତାଜୀ ବସ୍ ଟର୍ମିନାଲରୁ ସକାଳୁ ଏପର୍ଯ୍ୟନ୍ତ ଗଡ଼ି ନାହିଁ। ସବୁ ବସ୍ ଗୁଡ଼ିକ ଯୋଉମାନେ ଅଛନ୍ତି, ସେମାନେ ଡ୍ରାଇଭର ମାନେ ସେମାନଙ୍କ ବସ୍ ବିଭିନ୍ନ ଜାଗାରେ ଛିଡ଼ା କରିଦେଇକି ସେମାନେ ବସ୍କୁ ବନ୍ଦ କରିଦେଇଛନ୍ତି ଏବଂ ନେତାଜୀ ବସ୍ ଟର୍ମିନାଲ ଯୋଉ ଆଇଡିଆଲ ପାର୍କିଂ ଅଛି, ସେଠି ମଧ୍ୟ ଅନେକ ବସ୍ ଠିଆ ହେଇକି ରହିଛି, କିନ୍ତୁ ଗୋଟିଏ ବସ୍ ଚଳାଚଳ କରୁନାହିଁ, କାରଣ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ଯୋଉ ହିଟ୍ ଆଣ୍ଡ ରନ୍ ଆଇନ ଅଛି, ସେ ଆଇନକୁ ସେମାନେ କଡ଼ାକଡ଼ି ଭାବେ ବିରୋଧ କରୁଛନ୍ତି ଏବଂ ତାକୁ ପ୍ରତ୍ୟାହାର କରାଯାଉ, ସେ ଆଇନରେ ସଂଶୋଧନ କରାଯାଉ, ଏଭଳି ଦାବି ନେଇକି ବସ୍ ଚାଳକ ସଂଘ ଯୋଉ ଅଛନ୍ତି, ସେମାନେ ତାକୁ ଧାରଣା ପ୍ରୋଟେଷ୍ଟ କରିଛନ୍ତି। ଅର୍ଥାତ୍ ସେମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଦେଇଛନ୍ତି ଏବଂ ସେଥିପାଇଁ ବସ୍ ଚଳାଚଳ କରୁନାହିଁ। ନେତାଜୀ ବସ୍ ଟର୍ମିନାଲ କଥା ଯଦି ଆମେ କହିବା, ଯେହେତୁ ଏମାନେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି, ବସ୍ ଚାଲୁନାହିଁ, ତେଣୁ ଶହ ଶହ ସଂଖ୍ୟାରେ ଯୋଉ ଯାତ୍ରୀମାନେ ଅଛନ୍ତି, ସେମାନେ ସିଧାସଳଖ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। କେବଳ ସରକାରୀ ବସ୍ ଏବଂ ମୋ ବସ୍କୁ ଛାଡ଼ିଦେଲେ ଆଉ କୌଣସି ବସ୍ ବର୍ତ୍ତମାନ ନେତାଜୀ ବସ୍ ଟର୍ମିନାଲରେ ଦେଖିବାକୁ ମିଳୁନି। ଆପଣ ଏ ଦୃଶ୍ୟ ଦେଖୁଛନ୍ତି, ଯୋଉମାନେ ବି ଆସୁଛନ୍ତି ଯାତ୍ରୀମାନେ ସମସ୍ତେ ଦୂର ଦୂରାନ୍ତ ସ୍ଥାନକୁ ଯିବା ପାଇଁ ଅପେକ୍ଷା କରିଛନ୍ତି। କିଏ କେନ୍ଦ୍ରାପଡ଼ା ଯିବ, କିଏ ବାଲେଶ୍ୱର ଯିବ, କିଏ ପଟ୍ଟାମୁଣ୍ଡାଇ ଯିବ, ବିଭିନ୍ନ ସ୍ଥାନକୁ ସମସ୍ତେ ଯିବାକୁ ଅପେକ୍ଷା କରିଛନ୍ତି। ତେଣୁ ଇଏ ଆଇନକୁ ସେମାନେ ଚାହୁଁଛନ୍ତି ଡ୍ରାଇଭର ମାନେ ଯେ ୟାକୁ ସଂଶୋଧନ କରାଯାଉ, ୟାର ପୁନର୍ବିଚାର କରାଯାଉ, ତାପରେ ହୁଏତ ସେମାନେ ବିଚାର କରିବେ ଯେ ଗାଡ଼ି ଚଳେଇବେ କି ନାହିଁ। କିନ୍ତୁ ଆଉ ଗୋଟେ କଥା ଆମେ ଯଦି ଦେଖିବା, ଏଥିରେ ପରୋକ୍ଷ ଭାବରେ ଅନ୍ୟାନ୍ୟ ଯୋଉ କର୍ମଚାରୀ, ମୋଟର କର୍ମଚାରୀ ସଂଘ, ସେମାନଙ୍କର ମଧ୍ୟ ସମର୍ଥନ ରହିଛି, ମାଲିକ ସଂଘଙ୍କର ମଧ୍ୟ ପରୋକ୍ଷ ଭାବରେ ସମର୍ଥନ ରହୁଛି, କାରଣ ବସ୍ ଗୋଟିଏ ବି ଚଳାଚଳ କରୁନାହିଁ ଆମେ ଯାହା ଦେଖୁଛୁ। ଆମ ସହିତ ମୋଟର କର୍ମଚାରୀ ସଂଘର ଅଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆପଣ ବସ୍ ଆଜି ଦେଖୁଛୁ ଗୋଟେ ବି ବସ୍ ଚଳାଚଳ କରୁନାହିଁ, ଡ୍ରାଇଭର ମାନେ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଆପଣ ମାନେ ତାଙ୍କୁ ସମର୍ଥନ ଦଉଛନ୍ତି।
ଏଇଟା କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଅନୁସାରେ ଆମେ ଏଟାକୁ ସମର୍ଥନ କରୁଛୁ ଏ ଧର୍ମଘଟକୁ। ଯେଉଁଠି ଏଇଟା କଳା ଆଇନ ରହୁଛି, ଏଇଟା କଳା ଆଇନ ବିରୁଦ୍ଧରେ ଆମର ଏ ସଂଗ୍ରାମ। ଆମେ ଯୋଉ ଡ୍ରାଇଭର ମାନଙ୍କ ପାଇଁ ଯୋଉ ସରକାର କିଛି ସୁବ୍ୟବସ୍ଥା ନ କରି କୁବ୍ୟବସ୍ଥା କରିଛି, ବର୍ତ୍ତମାନ ହିଟ୍ ଆଣ୍ଡ ରନ୍ରେ ଡ୍ରାଇଭର ଆପଣ କାରରେ ଚଲେଇଲେ ବି ସେଇ ଅବସ୍ଥା ଭୋଗିବେ ହେଲା। ସେଟା ଆପଣଙ୍କର ହିଟ୍ ଆଣ୍ଡ ରନ୍ଟା ଆଇନଟା ତୁରନ୍ତ ପ୍ରତ୍ୟାହାର ନ କଲେ ଆମେ ଏ ଆନ୍ଦୋଳନ ଜାରି ରହିବ ଟୋଟାଲ।
ତ ଏ ଆନ୍ଦୋଳନ ଆପଣ ସମର୍ଥନ କରୁଛନ୍ତି, କେତେ ଦିନ ଏ ଆନ୍ଦୋଳନ ଚାଲି ରହିବ ବୋଲି ଆପଣ ଯୋଉ କହୁଛନ୍ତି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଆଲୋଚନା ସେ ନେଇକି କାହା ସହିତ ହେଲାଣି କି?
ସାଧାରଣ ସମ୍ପାଦକ ଶିଶିର କୁମାର ଲେଙ୍କା, କଟକ ମୋଟର କର୍ମଚାରୀ ବାଦାମବାଡ଼ି। ଆମେ ଆଲୋଚନା ପ୍ରତ୍ୟାଲୋଚନା ଭିତରେ ଆମେ ବର୍ତ୍ତମାନ ସୁଦ୍ଧା ବସିଛୁ। ଯେହେତୁ କେନ୍ଦ୍ର ସରକାର ଏକତା ସଂଖ୍ୟାଗରିଷ୍ଠତା ଅଛନ୍ତି, ସେ ଯେତେବେଳେ ପାଆନ୍ତି, ଯୋଉ ମୁହୂର୍ତ୍ତରେ ଯେକୌଣସି ଆଇନ ଆଣନ୍ତି, ସେ କଳା ଆଇନଟା ଲୋକମାନଙ୍କ ପାଇଁ ଗ୍ରହଣୀୟ ନୁହେଁ ଆଜ୍ଞା। ତେଣୁ ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେ ପର୍ଯ୍ୟନ୍ତ ସେ ଆଇନ ପ୍ରତ୍ୟାହାର ନ କରନ୍ତି, ସେ ପର୍ଯ୍ୟନ୍ତ ଆମର ଇଏ ଧର୍ମ ଇଏ ଜାରି ରହିବ।
ଆପଣ ଶୁଣୁଥିଲେ ମୋଟର କର୍ମଚାରୀ ସଂଘର ଯୋଉମାନେ କର୍ମକର୍ତ୍ତା ଅଛନ୍ତି, ଯେ ପର୍ଯ୍ୟନ୍ତ ଏ ଆଇନରେ କିଛି ସଂଶୋଧନ ଆସିନାହିଁ, ସେ ପର୍ଯ୍ୟନ୍ତ ଏ ଆଇନ, କଡ଼ା ଆଇନ ଏଇ ଯୋଉ କରିଛନ୍ତି, ସେ ଆଇନ ବିରୁଦ୍ଧରେ ଏମାନଙ୍କର ଆନ୍ଦୋଳନ ଚାଲୁ ରହିବ। ଯାତ୍ରୀ ମଧ୍ୟ ଅଛନ୍ତି, ଆମେ ଯାତ୍ରୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୁଆଡେ ଯାଇଥାନ୍ତେ ଏବଂ କେତେ ସମୟ ହେଲା ଏଠି ବସିଲେଣି?
ଆମେ 2.5 ଘଣ୍ଟା ହେଲା ବସିଲୁଣୁ। ବ୍ରହ୍ମପୁର ଯିବୁ।
ଗୋଟେ ବସ୍ ଆସୁଛି ନା ନାଇଁ?
ହଁ, ଆସୁଛି, ଗଭର୍ଣ୍ଣମେଣ୍ଟ ବସ୍ ଗୋଟେ 11ଟାରେ ଛାଡ଼ିବ।
କେତେ ହଇରାଣ ଆପଣ ବର୍ତ୍ତମାନ ହଉଛନ୍ତି, ସକାଳେ ବସିଲେଣି?
ଆମେ ବହୁତ ହଇରାଣ ହଉଛୁ, ଆଉ କଣ କରିବୁ, ଯାହାହେଲେ ହଇରାଣ ହେଇକି ଯିବା ପାଇଁ ପଡ଼ିବ।
ଆପଣ ଜାଣିଥିଲେ ଯେ ବସ୍ ବନ୍ଦ ହେଇଯିବ?
ନାଇଁ, ଜାଣିନୁ।
ଆପଣ ଶୁଣୁଥିଲେ ଯୋଉ ଯାତ୍ରୀମାନେ ବି ଅଛନ୍ତି ନେତାଜୀ ବସ୍ ଟର୍ମିନାଲରେ, ଯଦିଓ ଯାତ୍ରୀଙ୍କ ସଂଖ୍ୟା କମ ଅଛି, କିନ୍ତୁ ଯୋଉ ଯାତ୍ରୀମାନେ ବି ଅଛନ୍ତି ସେମାନେ ଏ ବିଷୟରେ ଜାଣିନଥିଲେ, ତେଣୁ ସେମାନେ ବାହାରି ଆସିଛନ୍ତି, ନିଜ ନିଜ ଗନ୍ତବ୍ୟ ସ୍ଥଳରେ ସେମାନେ ଯିବେ। କିନ୍ତୁ ମୋଟାମୋଟି କଥା ଯଦି ଆମେ ଦେଖିବା, କଟକ ନେତାଜୀ ବସ୍ ଟର୍ମିନାଲରେ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଅଛନ୍ତି, ସେ ଯାତ୍ରୀମାନେ ହଇରାଣ ହଉଛନ୍ତି, ହନ୍ତସନ୍ତ ହଉଛନ୍ତି, କାରଣ ସେମାନେ
ଦିବେନ୍ଦୁ, ଆଉ ଗୋଟେ କଥା ମଧ୍ୟ ନିଶ୍ଚିତ ଭାବେ ଜାଣିବା ପାଇଁ ଚାହିଁବି, ଯେଉଁ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ, ଏ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ ଆଉ କେତେ ଦିନ ପର୍ଯ୍ୟନ୍ତ ଚାଲୁଛି? ଯେହେତୁ ଯାତ୍ରୀମାନେ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଆଇନ ଆଣିଛନ୍ତି କେନ୍ଦ୍ର ସରକାରଙ୍କ ପକ୍ଷରୁ ହିଟ୍ ଆଣ୍ଡ ରନ୍ ମାମଲାରେ, ତା ଉପରେ କ'ଣ ଆଲୋଚନା ହେଉଛି, କିଛି ନିର୍ଯାସ ବାହାରୁଛି ନା ନାହିଁ, ତା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଦିବେନ୍ଦୁ ରହିଥିଲା ପ୍ରତିନିଧି, ସିଧାସଳଖ କଟକରୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଅପଡେଟ୍ ଦେଉଥିଲେ ଯେ ହଜାର ହଜାର ସଂଖ୍ୟାରେ ଯାତ୍ରୀ ବର୍ତ୍ତମାନ ହଇରାଣ ହେଉଛନ୍ତି, ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ା ଆନ୍ଦୋଳନ କରୁଛନ୍ତି ହିଟ୍ ଆଣ୍ଡ ରନ୍ ଯେଉଁ ନୂଆ ଆଇନ ଆସିଛି ତାକୁ ବିରୋଧ କରିବା ଯୋଗୁଁ।